ମହିଳା ୱାର୍ଡ ସଭ୍ୟମାନଙ୍କୁ ନେଇ ଦିନିଆ ୱାର୍ଡ ସଦସ୍ୟ ଏବଂ ପ୍ରଶାସନ ବ୍ଲକ ସ୍ତରୀୟ ବୈଠକ। କୋରାପୁଟ କୋର୍ଟ ପରିସରରେ ନବନିର୍ବାଚିତ ମହିଳା ୱାର୍ଡ ସଭ୍ୟମାନଙ୍କୁ ନେଇ ଦିନିକିଆ ୱାର୍ଡ ସଦସ୍ୟ ଏବଂ ପ୍ରଶାସନର ବ୍ଲକ ସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ କୋରାପୁଟ ପଞ୍ଚାୟତ ସମିତିର ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସଦାଶିବ ଅଧିକାରୀ ଅଧ୍ୟକ୍ଷତା କରିଥିବା ବେଳେ କୋରାପୁଟ ବ୍ଲକର ଉମରି, ମାନବର, ଦେଓଘାଟି, ବଡ଼ କେରଙ୍ଗାର କେନ୍ଦାର, ମାନବାର, ମହାଦେଇପୁଟ, ପଦ୍ମପୁର ପଞ୍ଚାୟତ ନବନିର୍ବାଚିତ ମହିଳା ୱାର୍ଡ ସଭ୍ୟମାନଙ୍କୁ ନେଇ ଏକ ପ୍ରଶିକ୍ଷଣ ଶିବିର କରାଯାଇଥିଲା।
ମୋ ନାଁ ହେଉଛି ଭଗବତୀ କାଲପାଡ଼ିଆ, ଦଳିଆମ୍ବର। ଆଜି ଆମକୁ ସବୁ ମାସରେ ଯେମିତି ହଙ୍ଗର ପ୍ରୋଜେକ୍ଟ ମିଟିଂ ଡକାଉଥିଲା, ଏଇ ମାସରେ ମଧ୍ୟ ଆଜି ମିଟିଂ ରଖାହେଇଥିଲା ବୋଲି ସାର୍ମାନେ ଆମକୁ ନୋଟିସ୍ ଦେଇଥିଲେ। ତ ଆମେ ହଙ୍ଗର ପ୍ରୋଜେକ୍ଟ ମିଟିଂ ଆସିଥିଲୁ। ଆଉ ଏଇ ମିଟିଂରେ ଆମର କୋର୍ଟ ପ୍ରଫେସର ସାର୍ ଯୋଗ ଦେଇଥିଲେ, ଆହୁରି ABDO sir ମଧ୍ୟ ଆସିଥିଲେ। ପଲ୍ଲୀ ସଭା, ଗ୍ରାମ ସଭା ବିଷୟରେ ମଧ୍ୟ ଅନେକ ଇଏ ଆଲୋଚନା କଲେ, ତାର କେମିତି ପଲ୍ଲୀ ସଭା, ଗ୍ରାମ ସଭାରେ କେମିତି କ'ଣ ନେଇକରି କାମ କରିବ ବୋଲିକିରି। ଆହୁରି ଗୋଟେ ୱାର୍ଡ଼ ମେମ୍ବରର ଦାୟିତ୍ୱ କର୍ତ୍ତବ୍ୟ କ'ଣ ରହିଛି, ତାର କାମ କ'ଣ, ସେ କେମିତି କାମ କରିପାରିବ, ତାର ଉପାୟ ବିଭିନ୍ନ ପ୍ରକାର ଉଦାହରଣ ସହ ମଧ୍ୟ ବୁଝେଇଲେ, ଦେଖେଇଲେ। ଆଉ ଆଜି ଆମକୁ ବହୁତ ଭଲ ଲାଗିଲା। ଅନେକ ଗୁଡ଼ିଏ ଭଲ ମାନେ ନୂଆ କଥା ଜାଣିପାରିଲୁ, ଶିଖିପାରିଲୁ। ଆମେ ନିଜକୁ ଭାବୁଥିଲୁ କାମଧନ୍ଦା ଖାଲି କରିଦେଲେ ହେବନି। ଏକ୍ଜାମ୍ପଲ୍, ରାସ୍ତାଘାଟ କି ଡ୍ରେନ୍ କାମ କରି କିଛି ପଇସା ଲାଭ କରିବା, ସେଇଟା ଆମର ୱାର୍ଡ଼ ମେମ୍ବର ମୁଖ୍ୟ ଉଦ୍ଦେଶ୍ୟ ନୁହଁ। ସ୍କୁଲ, ଅଙ୍ଗନବାଡ଼ି, ଗାଁର ପ୍ରତ୍ୟେକ ମୌଳିକ ଯେଉଁ ସମସ୍ୟା ରହିଛି, ତାର ଦାରିଦ୍ର୍ୟ ଦୂରୀକରଣ କରିବା ମଧ୍ୟ ଆଜି ସାର୍ଙ୍କ ପାଖରୁ ଆମେ ଶିଖିପାରିଲୁ ଏଇଟା।
ପଞ୍ଚାୟତ ଓ ୱାର୍ଡର ବିକାଶ ନିମନ୍ତେ ୱାର୍ଡ ସଭ୍ୟଙ୍କ ମୁଖ୍ୟ ଭୂମିକା ରହିଛି। ସରକାରଙ୍କଠାରୁ ଆସୁଥିବା ଯୋଜନା କିପରି କାର୍ଯ୍ୟକାରୀ ହେବ, ଏହା ସହିତ ତାହାର ହିସାବ ନିକାଶ ରଖାଯାଇପାରିବ, ସେ ବିଷୟରେ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ସରକାରଙ୍କର ପ୍ରତିଟି ଯୋଜନା ଯେପରି ତୃଣମୂଳ ସ୍ତରରେ ପହଞ୍ଚି ପାରିବ, ସେଥିପ୍ରତି ସମସ୍ତେ ଯତ୍ନବାନ ହେବା ପାଇଁ ପରାମର୍ଶ ଦେଇଥିଲେ। ନିଃସ୍ୱାର୍ଥପର ଭାବରେ ଜନସାଧାରଣ ପାଖରେ ପହଞ୍ଚି ସେମାନଙ୍କ ସୁବିଧା ବୁଝିବା ନିହାତି ଦରକାର। ଯେମିତି ଜଣେ ନାଗରିକ ସାଧାରଣ ମୌଳିକ ସୁବିଧାରୁ ବଞ୍ଚିତ ନ ରୁହେ, ସେଥିପ୍ରତି ଯତ୍ନବାନ ହେବାକୁ ସେ ପରାମର୍ଶ ଦେଇଥିଲେ। ଏହି ତାଲିମ ନେବା ଦ୍ୱାରା ସରକାରଙ୍କ ତରଫରୁ ଆସୁଥିବା ସମସ୍ତ ଯୋଜନା ବିଷୟରେ ଜାଣିବା ସହିତ କିପରି କାର୍ଯ୍ୟ କରିହେବ ସେ ବିଷୟରେ ଧାରଣା ଦେବା ସହିତ ସମସ୍ତ ଉନ୍ନତିମୂଳକ କାର୍ଯ୍ୟ ସୁଚାରୁ ରୂପେ ତୁଲାଇ ପାରିବେ ବୋଲି ନୂତନ ୱାର୍ଡ ସଭ୍ୟ ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମ ହଙ୍କର ପ୍ରୋଜେକ୍ଟର କ୍ଷେତ୍ର ପ୍ରଶିକ୍ଷଣ ପୂର୍ବନାଗ ଓ କ୍ଷେତ୍ର ସହାୟକ ସୁରେନ୍ଦ୍ର ଟାକରି ଉପସ୍ଥିତ ରହି ସଭ୍ୟମାନଙ୍କୁ ଉତ୍ସାହିତ କରିଥିଲେ। ବ୍ୟୁରୋ ହେଡ୍, ଜିଲ୍ଲା ଖବର।